ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯାହା ଆମେ ଯେଉଁ ବଳକା କ୍ୱେଶ୍ଚନ୍ ଛାଡ଼ିଥିଲେ 41ରୁ 70 ପର୍ଯ୍ୟନ୍ତ, ସେ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେଇଥିଲେ କେତେ, 1ରୁ 40 ପର୍ଯ୍ୟନ୍ତ, 1ରୁ 40 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଆଜି 41ରୁ 70 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ କ୍ୱେଶ୍ଚନ୍ ଆମେ ଦେଖୁଛେ, ସେ ହେଉଛି ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2022ର କ୍ୱେଶ୍ଚନ୍, ସବଜେକ୍ଟ ହିଷ୍ଟ୍ରି ହେଲା। ଆମେ ଏସବୁ କ୍ୱେଶ୍ଚନ୍ ଆଲୋଚନା କରିଦେଇଥିଲେ। ଆମେ ଆଜି 41ରୁ ଦେଖିବା। 40 କ୍ୱେଶ୍ଚନ୍ ଯାଇଥିଲା। କ'ଣ କ୍ୱେଶ୍ଚନ୍ ଥିଲା? 40 number question, Razia Sultan was the first woman sit on the throne of Delhi, was the daughter of which Sultan? କେଉଁ ସୁଲତାନଙ୍କ ସେ ଝିଅ ଥିଲେ? ସେ ହେଉଛନ୍ତି ଇଲତୁତମିଶ ହେଲା। ଆଉ ଇଲତୁତମିଶ ଟାଇମରେ ପ୍ରଥମ ଥର ମଙ୍ଗୋଲ ଆକ୍ରମଣ ହେଇଥିଲା। କିଏ ଆକ୍ରମଣ କରିଥିଲେ? ଚେଙ୍ଗିଜ ଖାଁ ହେଲା। ଚେଙ୍ଗିଜ ଖାଁ ଆକ୍ରମଣ କରିଥିଲେ। ଆଜି ଆମେ ପଢ଼ିବା 41ରୁ ହେଲା। କ୍ୱେଶ୍ଚନ୍ ନମ୍ବର 41ରୁ ଆଲୋଚନା କରିବା। 1917 is now as now for, 1917 କେଉଁ ନାମରେ ଜଣାଯାଏ? ସେ ହେଉଛି ରୁଷିଆ ରିଭଲ୍ୟୁସନ୍ ହେଇଥିଲା ହେଲା। ରୁଷିଆ ରିଭଲ୍ୟୁସନ୍ ରାଇଟ୍ ଆନ୍ସର୍। ଆଉ ଯେଉଁ ରୁଷିଆ ରିଭଲ୍ୟୁସନ୍ ସମୟରେ ରୁଷିଆର ରାଜା କିଏ ଥିଲେ? ନିକୋଲାସ। ନିକୋଲାସ ଦ୍ୱିତୀୟ ହେଲା। ଏହାକୁ କ'ଣ କୁହାଯାଏ? ବଲସେଭିକ ରିଭଲ୍ୟୁସନ୍ କୁହାଯାଏ। ବଲସେଭିକ ରିଭଲ୍ୟୁସନ୍ ମଧ୍ୟ କୁହାଯାଏ। ଆଉ ହେଉଛି ଏଣ୍ଡ ଅଫ୍ ୱାର। ୱାର କେବେ ସରିଥିଲା? 14ରୁ 18, 14ରୁ 18 ପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇଥିଲା। ଆଉ ଏଟାର ୱାଟରରେ ନେପୋଲିୟନ ପତନ କରିଥିଲା। Next question, who made the famous statement "Man is born free, but everywhere he is in chain"? ଏହା କିଏ, ଏ କୋଟେସନଟା କିଏ ଦେଇଛନ୍ତି ହେଲା? ଏ କୋଟେସନଟା କିଏ ଦେଇଛନ୍ତି? ସିଏ ହେଉଛନ୍ତି ରୋସୋ ଦେଇଛନ୍ତି ହେଲା। କିଏ ଦେଇଛନ୍ତି? ରୋସୋ ଦେଇଛନ୍ତି। ରୋସୋ କ'ଣ ଲେଖିଛନ୍ତି? Social Contract, Social Contract. Next question, democracy is a government in which everywhere has a share was the opinion of, ଏହା କିଏ କହିଛନ୍ତି? Democracy is government in which everywhere has share କିଏ କହିଛନ୍ତି କୁହ? ଇଏ କହିଛନ୍ତି ଜନ୍ ସେଲି ହେଲା। ଜନ୍ ସେଲି କହିଛନ୍ତି। Cold War refer to, Cold War କ'ଣ ରେଫର କରେ? Cold War refer to, Cold War କ'ଣ ରେଫର କରେ? ଇଏ ହେଉଛି ideological rivalry between capitalist and communist. Capitalist lead କିଏ କରିଥିଲା? ଆମେରିକା, ଆମେରିକା ବା USA, communist USSR. The term Cold War is coined by, ଏ ଯେଉଁ ଟର୍ମଟା କୋଲ୍ଡ ୱାର୍ କିଏ ଦେଇଛନ୍ତି କୁହ? ଯିଏ ଜାଣିଛ କମେଣ୍ଟରେ ଲେଖ। ବର୍ନେଟ ବରୁଚ ଇଏ ଦେଇଛନ୍ତି ହେଲା। କିଏ ଦେଇଛନ୍ତି? ବର୍ନେଟ ବରୁଚ ଦେଇଛନ୍ତି। କେବେ ଦେଇଥିଲେ? ତାଙ୍କ ସ୍ପିଚ୍ ମାଧ୍ୟମରେ ଦେଇଥିଲେ 1947ରେ। Constantinople, the capital of Roman Empire, was captured by Turkey in the year. जो କନଷ୍ଟାଣ୍ଟିନୋପଲ ରୋମାନ ଏମ୍ପାୟାର ଥିଲା, ତାକୁ ମାନେ କ୍ୟାପଚର ବାଇ ତୁର୍କୀ, जो ତୁର୍କୀ ରୋଲ କିଏ କ୍ୟାପଚର କରିଥିଲେ? କୋଉ ତୁର୍କୀ ସୁଲତାନ କ୍ୟାପଚର କରିଥିଲେ ଆଉ କେବେ କରିଥିଲେ କୁହ? ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ଇଏ ହେଉଛି 1453 ହେଲା। 1453ରେ କନଷ୍ଟାଣ୍ଟିନୋପଲ ପତନ ଘଟିଥିଲା। ଆଉ ମହମ୍ମଦ ଦ୍ୱିତୀୟ, ତୁର୍କୀ ରୁଲର କିଏ ଥିଲେ? ସୁଲତାନ ମହମ୍ମଦ ଦ୍ୱିତୀୟ ଆକ୍ରମଣ କରିଥିଲେ ଆଉ କନଷ୍ଟାଣ୍ଟିନୋପଲ ପତନ ଘଟେଇଥିଲେ ହେଲା। Who launch Modern scientific theory. Modern scientific ଥିଓରିକୁ କିଏ ଲଞ୍ଚ କରିଥିଲେ? କୁହ, ଯିଏ ଜାଣିଛ ଆନ୍ସର। ଏଇ ଆନ୍ସର ଟିକେ କଣ୍ଟ୍ରୋଭର୍ସି, ବହୁତ ଜାଗାରେ ଦେଇଛି ଗାଲିଲିଓ। ଦେଖିଦେବ, ସର୍ଚ୍ଚ କରିଦେବ ତମେ। ଗାଲିଲିଓ ବହୁତ ଜାଗାରେ ଦେଇଛି, ହେଲା। ଟିକେ କଣ୍ଟ୍ରୋଭର୍ସି ଅଛି ଏ କ୍ୱେଶ୍ଚନଟା। Scientific history. Scientific history basically ତ ରାଙ୍କ କିଏ ଥୁସିଡାଇଡ୍ ବୋଧେ, ଥୁସିଡାଇଡ୍ ବୋଧେ ସାଇଣ୍ଟିଫିକ୍ ଥିଓରି ଏଇ ହିଷ୍ଟ୍ରି। କିନ୍ତୁ ଗୁଗଲରେ ଦେଇଛି ଇଏ ଗାଲିଲିଓ, ତୁମେ ନିଜେ ସର୍ଚ୍ଚ କରିଦେବ ଏଇ question. Who designed the national flag of India adopted by the Constitutional Assembly on July 21, 1947? ଯେଉଁ ଆମ ନ୍ୟାସନାଲ ଫ୍ଲାଗ ଅଛି, ତାକୁ ଡିଜାଇନ କିଏ କରିଥିଲେ, ଯେଉଁଟାକି କନଷ୍ଟିଟ୍ୟୁସନାଲ ଆସେମ୍ବଲି ଆଡପ୍ଟ କରିଥିଲା କେବେ? ଜୁଲାଇ 21, 1947। ଓ ବଦରୁଦ୍ଦିନ ତ୍ୟାବଜି, ହେଲା, ବଦରୁଦ୍ଦିନ ତ୍ୟାବଜି। ଫାଷ୍ଟ ଯଦି ଦେଖିବା ପିଙ୍ଗଲେ, ପିଙ୍ଗଲେ, କିନ୍ତୁ ରାଇଟ୍ ଆନ୍ସର ବଦରୁଦ୍ଦିନ ତ୍ୟାବଜି। ପରବର୍ତ୍ତୀ ଟାଇମରେ ସେ ମଡିଫାଇ କରିଥିଲେ। The British officer who defeated Mir Qasim in a series battle of 1763. କୋଉ ବ୍ରିଟିଶ ଅଫିସର କାହାକୁ ପରାସ୍ତ କରିଥିଲେ? ମୀର କାସିମକୁ। କୋଉଠିକା ନବାବ ଥିଲେ? ବେଙ୍ଗଲର ନବାବ ଥିଲେ। କେବେ? ସିରିଜ ବେଟଲ, ଅନେକ ଗୁଡ଼ିଏ ବେଟଲ ହେଇଥିଲା 63ରେ। ମୀର କାସିମକୁ କିଏ ପରାସ୍ତ କରିଥିଲେ? ସେ ହେଉଛନ୍ତି ମେଜର ଥୋମାସ ଆଦମ, ହେଲା। କୋଉ କୋଉ ବେଟଲ ହେଇଥିଲା? କଟୁଆ, କଟୁଆ, ଗିରିଆ, ସୋଟି ଆଉ ହେଉଛି ଉଦୟନାଲା। ଉଦୟନାଲା, ଏଇସବୁ ବେଟଲରେ ସେ ପରାସ୍ତ ହେଇଥିଲେ। Next question, who of the following founded the Independence Labour Party in 1936? କିଏ ଫାଉଣ୍ଡେଡ୍ କରିଥିଲେ ଇଣ୍ଡିପେଣ୍ଡେନ୍ସ ଲେବର ପାର୍ଟି 1936ରେ? ଇଏ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ହେଲା। ବି ଆର୍ ଆମ୍ବେଦକର ଫାଉଣ୍ଡେଡ୍ କରିଥିଲେ। ଆଉ 1937 ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ଲେବର ପାର୍ଟି 15ଟା ସିଟ୍ ଜିତିଥିଲା। 15ଟା ସିଟ୍ ଜିତିଥିଲା କିଏ? ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି, ଯିଏକି ଫାଉଣ୍ଡେଡ୍ କରିଥିଲେ ବି ଆର୍ ଆମ୍ବେଦକର, ହେଲା। Which region of India provide best quality salt pepper and ଅଫିମ to the Europe? ଇଣ୍ଡିଆର କୋଉ region best quality salt pepper ଦଉଛି ଆଉ ଅଫିମ ଦଉଛି, ପ୍ରୋଭାଇଡ କରୁଥିଲା ୟୁରୋପ? ସେ ବିହାର, ଅନଲି ଅନ୍ ବିହାର, ହେଲା। ରାଇଟ୍ ଆନ୍ସର କ'ଣ? ବିହାର। Who among the following Britishers were associated with the introduction of the Mahalwari system? କୋଉ ବ୍ରିଟିଶ ଅଫିସର ଆସୋସିଏଟ ଅଛନ୍ତି କାହା ସାଙ୍ଗେ? ମାହାଲବାଡ଼ି ସିଷ୍ଟମ ସାଙ୍ଗେ। ମାହାଲବାଡ଼ି ସିଷ୍ଟମ କ'ଣ କହିଲେ? ମିଡିଲ ମ୍ୟାନ୍ ମଝିରେ ଆସିବ ନାହିଁ, no middle man, no middle man. ଏଇଟା କୋଉଠି ଲାଗିଥିଲା? ସାଉଥରେ, ବେସିକାଲି ସାଉଥରେ। ଆଉ ଏହା କିଏ ଦେଇଛନ୍ତି କୁହ? କୋଉ ବ୍ରିଟିଶ ଅଫିସର ଆସୋସିଏଟ ଅଛନ୍ତି? ଆସିଯିବ ଆର୍ ଏମ୍ ବାର୍ଡ, ହେଲା, ମାର୍ଟିନ ବାର୍ଡ। ଆଉ କେତେ କେବେ?
1933, ସରି, ମାହାଲବାଡ଼ି ସିଷ୍ଟମରେ ମିଡିଲ ମ୍ୟାନ୍ ନାହିଁ, ଏଟା ନାହିଁ। ମାହାଲବାଡ଼ି ସିଷ୍ଟମ କ'ଣ ଥିଲା ନା ମହଲ ଏକାଳ ଭିଲେଜ ଅବଧ ଏରିଆରେ ଲାଗିଥିଲା। ଭିଲେଜ, ଟୋଟାଲ ଭିଲେଜ ହେଇକିରି ସେମାନେ କ'ଣ କରିବେ ନା କଲେକ୍ଟ କରିବେ, ହେଲା। ମିଡିଲ ମ୍ୟାନ୍ କରୁଥିଲା ରାଉତବାଡ଼ି। ରାଉତବାଡ଼ି ସିଷ୍ଟମ ହେଉଛି ମିଡିଲ ମ୍ୟାନ୍, ମାନେ ଜମିଦାରୀକୁ ରିମୁଭ୍ କରାହେଇଥିଲା, ରାଉତବାଡ଼ି ସିଷ୍ଟମ ଥିଲା ସେଇଟା, ହେଲା। Who founded the India Reform Association in 1870? India Reform Association 1870ରେ କିଏ ସ୍ଥାପନ କରିଥିଲେ? ହଁ, ଆଉ ଏଇ ଇଏ ସାଙ୍ଗେ ଆଉ କିଏ, ମାହାଲବାଡ଼ି ସାଙ୍ଗେ ଆଉ କିଏ ଜଡ଼ିତ? ଆଉ ଜଣେ ହେଉଛନ୍ତି ହର୍ଡ ମ୍ୟାକେଞ୍ଜି, ହେଲା, ହର୍ଡ ମ୍ୟାକେଞ୍ଜି। ହଁ, who founded the India Reform Association in 1870? India କିଏ ଫାଉଣ୍ଡେଡ, ସ୍ଥାପନ କରିଥିଲେ ଇଣ୍ଡିଆ ରିଫର୍ମ ଆସୋସିଏସନ 1970ରେ? ଇଏ ହେଉଛନ୍ତି କେଶବ ଚନ୍ଦ୍ର ସେନ, ହେଲା। ଆଉ ଏଇଟା କୋଉଥିପାଇଁ ଫର୍ମେସନ ହେଇଥିଲା? ଓମେନ୍ ରାଇଟ୍ସ ପାଇଁ। ରାଇଟ୍ସ ଆଣ୍ଡ ଏଜୁକେସନ, ଏଇଥିପାଇଁ ଫର୍ମେସନ ହେଇଥିଲା। କିଏ ଫାଉଣ୍ଡେଡ, କିଏ ସ୍ଥାପନ କରିଥିଲେ? ସିଏ ହେଉଛନ୍ତି କେଶବ ଚନ୍ଦ୍ର ସେନ ଫାଉଣ୍ଡେଡ କରିଥିଲେ, ହେଲା। Who was the last Governor General of India? କିଏ ଇଣ୍ଡିଆର ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ? ସେ ହେଉଛନ୍ତି ରାଜଗୋପାଳଚାରୀ, ଅନଲି ଇଣ୍ଡିଆନ, ହେଲା। ଆଉ last Governor General of India ଆଉ first Governor General of free India, independence ପରେ ମଧ୍ୟ ସେ ଥିଲେ। ତାଙ୍କ କାର୍ଯ୍ୟକାଳ କେତେରୁ କେତେ ପର୍ଯ୍ୟନ୍ତ ଥିଲା? 48ରୁ 50, 1948ରୁ 50 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଆଉ ଲାଷ୍ଟ ବ୍ରିଟିଶ ଗଭର୍ଣ୍ଣର କିଏ ଥିଲେ? ସେ ହେଉଛନ୍ତି ଲର୍ଡ। ଇଏ ହେଉଛି ବ୍ରିଟିଶ ଲାଷ୍ଟ ବ୍ରିଟିଶ। ଯେତେବେଳେ ହେଉଛି ଆମ ଦେଶ ସ୍ୱାଧୀନ ହେଲା, ଇଣ୍ଡିଆ ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ଥିଲା। କୋଉ ପ୍ଲାନ୍ ଅନୁଯାୟୀ? Zone plan, third zone plan. Third zone plan. William Bentinck କେବେ ଥିଲେ? 33ରେ। କୋଉ 33? 1833, ହେଲା। ଯେତେବେଳେ ହେଉଛି ସତୀ କ୍ୟାନିଂ ଭାଇସରେ, ଫାଷ୍ଟ ଭାଇସରେ କେବେ? 1858। ତାପରେ ରିଭଲ୍ଟ ହେଇଥିଲା 58। ସେଇ ଯେତେବେଳେ ରିଭଲ୍ଟ ହେଇଥିଲା ସେଇ ସମୟରେ ଥିଲେ Canning. Next question, who was mainly responsible for introduction the Ryotwari in Madras? ଇଏ ହେଉଛି ରାଉତବାଡ଼ି, ଯେଉଁଟା ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କହୁଥିଲି, no middle man, collect only, direct peasant, remove ଜମିଦାରୀ। ଇଏ କିଏ ଲଗେଇଥିଲେ? ମନରୋ, ହେଲା, ଥୋମାସ ମନରୋ। ଆଉ କିଏ? କ୍ୟାପ୍ଟେନ ରେଡ୍। ଏ ଦି ଜଣ ଲଗେଇଥିଲେ କେବେ? 1820ରେ, ହେଲା। 1820ରେ ମୁମ୍ବାଇରେ ଲାଗିଥିଲା। ଆଉ ଏଇଟା ଅନଲି ସାଉଥରେ ଲାଗିଥିଲା ମାହାଲବାଡ଼ିଟା। ଏଇ ରାଉତବାଡ଼ିଟା କୋଉଠି ଲାଗିଥିଲା? ସାଉଥ। ସାଉଥ ରେଭିନ୍ୟୁ ପଲିସି ଥିଲା ବ୍ରିଟିଶ ସମୟରେ, ମାଡ୍ରାସ ଆଉ ବମ୍ବେ, ମାଡ୍ରାସ ଆଣ୍ଡ ବମ୍ବେ।
The first National Planning Committee was constituted by the Congress in 1938 under the presidency of. ଏଇ ଯୋଉ first national planning, sorry, planning committee formation ହେଇଥିଲା କେବେ? 1833ରେ। କାହା ପ୍ରେସିଡେନ୍ସିରେ? ଇଏ ହେଉଛି ସୁଭାଷ ଚନ୍ଦ୍ର ବୋଷ ହେଲା। ସୁଭାଷ ଚନ୍ଦ୍ର ବୋଷ। କୋଉ session? Haripur session. Haripur session of INC ଏଠି ଫର୍ମେସନ୍ ହେଇଥିଲା। ଆଉ ଜବାହରଲାଲ ନେହେରୁ ଥିଲେ କ'ଣ ଏ କମିଟିର ଚେୟାରମ୍ୟାନ୍। ଚେୟାରମ୍ୟାନ୍ ଅଫ୍ କମିଟି ହେଲା। କୋଉ କମିଟି? ନ୍ୟାସନାଲ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଥିଲେ କିଏ? ଜବାହରଲାଲ ନେହେରୁ। ଆଉ ଫର୍ମେସନ୍ କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ହେଲା। ହରିପୁର ସେସନ୍ ଥିଲା ଆଇଏନସିର ହରିପୁର session. The historic Lucknow session 1916 of INC was presided over by. ଏଇ ଯୋଉ ଲକ୍ଷ୍ନୌ ସେସନ୍ ହେଇଥିଲା ଆଇଏନସି, ତା ପ୍ରେସିଡେଣ୍ଟ କିଏ ଥିଲେ? କୁହ। ଅମ୍ବିକା ଚରଣ ମଜୁମଦାର। କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର ହେଲା। ଆଉ ଏଇଟା ହଉଥିଲା କ'ଣ? ଏଇଟା ମାନେ ଜଏଣ୍ଟ ସେସନ୍ ଥିଲା ଆଇଏନସି ଆଣ୍ଡ ମୁସଲିମ ଲିଗ। ଏଠି ତିଳକ କ'ଣ କହିଥିଲେ ନା ସ୍ୱରାଜ ୱାର୍ଡ, ସ୍ୱରାଜ ମାଇ ବାର୍ଥ ରାଇଟ୍ କହିଥିଲେ କିଏ? ତିଲକ। Who took away the image of Jain from Kalinga? ଏଇ ଯୋଉ ଜୈନ ମୂର୍ତ୍ତିଟା, ଜୈନ ଇମେଜଟା କିଏ କଳିଙ୍ଗରୁ ନେଇଯାଇଥିଲା? ସିଏ ହେଉଛନ୍ତି ମହାପଦ୍ମାନନ୍ଦ ହେଲା। ମହାପଦ୍ମାନନ୍ଦ। ଇଏ କ'ଣ ଥିଲା? ଫାଷ୍ଟ ରୁଲର ନନ୍ଦ। ନନ୍ଦ ଫାଷ୍ଟ ରୁଲର ଥିଲେ କିଏ? ମହାପଦ୍ମାନନ୍ଦ। ଆଉ ଆଣିଥିଲେ କିଏ? 300 ବର୍ଷ ପରେ ଇଏ ରିଟର୍ନ କରିଥିଲେ। ରିଟର୍ନ କରିକି ବା ପରାସ୍ତ କରିକି ଆଣିଥିଲେ। କାଠୁ? ଖାରବେଳ ଆଣିଥିଲେ ହେଲା। ବୃହସ୍ପତି ମିତ୍ରଙ୍କ ଠାରୁ ଆଣିଥିଲେ। In 7th century, China traveler Hiuen Tsang visit which of the following Buddhist site of Odisha? 17 7 ସେଞ୍ଚୁରୀରେ ଯେଉଁ ହୁଏନସାଂ ଆସିଥିଲେ, କୋଉ ବୁଦ୍ଧିଷ୍ଟ, ଓଡ଼ିଶାର କୋଉ ବୁଦ୍ଧିଷ୍ଟ ସାଇଟ୍କୁ ଯାଇଥିଲେ କୁହ। କିଏ ଜାଣିଛ କମେଣ୍ଟ କର। ଆଉ ଭିଡ଼ିଓ କେମିତି ଲାଗୁଛି ତମେ କୁହ। ନେକ୍ସଟ କୋଉ କୋଉ ଇୟରର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। କାହାର ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଅ। ଭଏସ୍ ଟିକେ ଭଲ ଆସୁନି ଏଇଥିପାଇଁ ଯେ ଘରେ ଅନେକ ଲୋକ ଅଛନ୍ତି, ସେଥିପାଇଁ ଟିକେ ଆସ୍ତେ ଆସ୍ତେ କହିବାକୁ ପଡୁଛି। ଛାଡ଼। ଇଏ ହେଉଛି ପୁଷ୍ପଗିରି ହେଲା। ପୁଷ୍ପଗିରି ଏଇଟା ହେଉଛି ତାଙ୍କ ବୁକ୍ରେ ଇନଫର୍ମେସନ୍ ଅଛି, ତାଙ୍କ ବୁକ୍ରେ ମେନସନ୍ ଅଛି। ଆଉ ଯେଉଁ ରତ୍ନଗିରି, ଲଳିତଗିରି, ଉଦୟଗିରି, ଏଇଟା କ'ଣ କୁହାଯାଏ? ଡାଇମଣ୍ଡ ଟ୍ୟାଙ୍ଗେଲ। ଆଉ ହୁଏନସାଂ କେବେ ଆସିଥିଲେ? 639 ଆସିଥିଲେ। ବହୁତ ବୁକ୍ରେ ଦେଇଛି, 38 ମଧ୍ୟ ଦେଇଛି, କିନ୍ତୁ 39 ବୋଲି ବି ଧରାଯାଏ ହେଲା। Which of the following Odisha temple was built in circular architecture? ଓଡ଼ିଶାର କୋଉ ଟେମ୍ପଲ ସାର୍କୁଲାର ଆର୍କିଟେକ୍ଚର ବନାଯାଇଛି? କିଏ ଜାଣିଛ କହିପାରିବ? ଏଇ ଯୋଉ ସାର୍କୁଲାର ଆର୍କିଟେକ୍ଚର ଓଡ଼ିଶାର ଦୁଇଟା ଟେମ୍ପଲ ବନାହେଇଛି। ହଁ, ହିଣ୍ଟସ୍ ଦେଇଦେଲି, କୁହ, ଶୀଘ୍ର କୁହ ଯିଏ ଜାଣିଛ। ହରିପୁର ହେଲା। ହରିପୁର କୋଉଠି ଅଛି? ହରିପୁର ଟେମ୍ପଲ ବିବିଏସ୍ଆର। ଏଇଟା କ'ଣ? 64 ଯୋଗିନୀ।
ଆଉ ଗୋଟେ ହେଉଛି 64 ଯୋଗିନୀ ଟେମ୍ପଲ କୁଆଡ଼େ ଅଛି? ରାଣୀପୁର ଝରିଆଲ। ଝରିଆଲ, ବଲାଙ୍ଗୀର। ଇଏ ମଧ୍ୟ ସାର୍କୁଲାର ଆର୍କିଟେକ୍ଚର ବନା ହେଇଛି, ହେଲା। Who established the of who established the Gajapati dynasty of Odisha? ଓଡ଼ିଶାର ଗଜପତି ଡାଇନେଷ୍ଟି କିଏ ସ୍ଥାପନ କରିଥିଲେ କୁହ? କିଏ କରିଥିଲେ? ପ୍ରତାପରୁଦ୍ର, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଆଉ ନରସିଂହ ଦେବ। କିଏ କରିଥିଲେ କୁହ? କପିଳେନ୍ଦ୍ର ଦେବ ହେଲା। ରାଇଟ୍ ଆନ୍ସର କ'ଣ? କପିଳେନ୍ଦ୍ର ଦେବ। କେବେ କରିଥିଲେ? 1435। ଆଉ ଏଇଟାକୁ କ'ଣ ଅଛି? କପିଳାବ୍ଦ। କାହାକୁ ଇଏ କରିକିରି, କୋଉ ଡାଇନେଷ୍ଟିକୁ ହଟେଇକରି? ଗଙ୍ଗଲ ରୁଲର ଲାଷ୍ଟ ଥିଲେ ଭାନୁଦେବ, ଭାନୁଦେବ ଚତୁର୍ଥ ହେଲା। କପିଳେନ୍ଦ୍ର ଦେବଙ୍କ ଟାଇମ୍ ପିରିୟଡ଼ କେତେ ପର୍ଯ୍ୟନ୍ତ ଥିଲା? 1468, ବହୁତ ଜାଗାରେ 69, ଏତିକି ପର୍ଯ୍ୟନ୍ତ ସେ ରାଜୁତି କରିଥିଲେ। ଆଉ 69ରେ କିଏ ରୁଲର ହେଲେ? ପୁରୁଷୋତ୍ତମ ସେକେଣ୍ଡ ରୁଲର ଥିଲେ। ଆଉ ଥାର୍ଡ ରୁଲର ଥିଲେ ପ୍ରତାପ ରୁଦ୍ର ଦେବ। ଆଉ ଇଏ ଥିଲେ କାହା ଟାଇମ୍ରେ? କୃଷ୍ଣଦେବ ରାୟ, କୃଷ୍ଣଦେବ ରାୟ ଆଉ ବାବର। ବାବର ଟାଇମ୍ରେ, ମୁଗଲ ରୁଲର ବାବର ସମୟରେ କିଏ ଥିଲେ? ପ୍ରତାପ ରୁଦ୍ର ଦେବ। ଆଉ ନରସିଂହ ଦେବ କୋଉ ଡାଇନେଷ୍ଟି ଥିଲେ? ଗଙ୍ଗ ହେଲା, ଗଙ୍ଗ ruler. The capital city of Bhaumakara was located on the bank of the which river? ଏଇ ଯୋଉ ଭୌମକରଙ୍କ କ୍ୟାପିଟାଲ ଥିଲା, ସେ କୋଉ ନଦୀ କୂଳରେ ଅଛି କୁହ? ଯିଏ ଜାଣିଛ କମେଣ୍ଟ କର। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ନା ସାଳନ୍ଦୀ, କୋଉ ନଦୀ କୂଳରେ ଅଛି? ଆଉ ଏହାର ରାଇଟ୍ ଆନ୍ସର ହେଉଛି ବୈତରଣୀ ହେଲା, ବୈତରଣୀ। ତାଙ୍କ କ୍ୟାପିଟାଲ କ'ଣ ଥିଲା? ଗୁହଦେବ ପଟକ ବା ଗୁହେଶ୍ୱର। ଯୋଉଟାକି ଯାଜପୁର, ଯାଜପୁର। Who was the court poet of King Narasimha Deva? ନରସିଂହଦେବଙ୍କ ରାଜକବି କିଏ ଥିଲେ? ଜଗନ୍ନାଥ ଦାସ ଥିଲେ, କାଳିଦାସ ଥିଲେ, ବଳରାମ ଦାସ ଥିଲେ ନା ବିଦ୍ୟାଧର ଥିଲେ? କିଏ ଥିଲେ କୁହ? କାଳିଦାସ କୋଉ ସମୟରେ ଥିଲେ? ଗୁପ୍ତ ସମୟରେ। ଜଗନ୍ନାଥ ଦାସ ଆଉ ବଳରାମ ଦାସ ପଞ୍ଚସଖା ବେସିକାଲି ହେଉଛନ୍ତି କାହା ସମୟରେ? ପ୍ରତାପ ରୁଦ୍ର। ଆଉ ବିଦ୍ୟାଧର କାହା ସମୟରେ ଥିଲେ? ରାଇଟ୍ ଆନ୍ସର ହେଉଛି ବିଦ୍ୟାଧର। ସିଏ ଥିଲେ ନରସିଂହ ଦେବ ସମୟରେ ହେଲା। ଆଉ କଣ ଲେଖିଛନ୍ତି? ଏକାବଳୀ, ଏକାବଳୀ ଲେଖିଛନ୍ତି। Who formed the Utkal Young Women Association in 1903? Utkal Young Women Association 1903ରେ କିଏ ଫର୍ମେସନ କରିଥିଲେ? ଅମ୍ବିକା ଚରଣ ହଜରତ, ପ୍ରସନ୍ନ ମାଇ, ଶୈଳବାଳା ଦାସ ଆଉ ନନ୍ ଅଫ୍ this. କିଏ କରିଥିଲେ କୁହ? ରାଇଟ୍ ଆନ୍ସର ହେଉଛି ଶୈଳବାଳା ଦାସ। ଏଟା କେବେ ଫର୍ମେସନ ହେଇଥିଲା? 1903 ହେଲା। 1903 ଆଉ କଣ ଓଡ଼ିଶାରେ ଫର୍ମେସନ ହେଇଥିଲା? ଉତ୍କଳ ସଭା ବି। ଉତ୍କଳ ସଭା ମଧ୍ୟ ଫର୍ମେସନ ହେଇଥିଲା ଗୋପବନ୍ଧୁ, ଏ ସରି, ମଧୁସୂଦନ। ମଧୁସୂଦନ ଫର୍ମେସନ କରିଥିଲେ। ସେଇ ସମୟରେ ସେ କଣ କରିଥିଲେ ନା ୟଙ୍ଗ Utkal Young Women Association formation କରିଥିଲେ। କୋଉଥିପାଇଁ ଫର୍ମେସନ୍ ହେଇଥିଲା? ୟାର କାମ କ'ଣ ଥିଲା? Promote women education, women education. Who lead the Gomsara Rebellion of 1835? Gomsara Rebellion 1835 ରେ ଯୋଉ ହେଇଥିଲା, ତାର ଲିଡ୍ କିଏ କରିଥିଲେ? ଚକ୍ରା ବିଷୟ, ଡୋରା ବିଷୟ ନା ସୁରେନ୍ଦ୍ର ସାଏ ନା ଲକ୍ଷ୍ମଣ ନାୟକ? ଲକ୍ଷ୍ମଣ ନାୟକ କୋଉ ରିଭଲ୍ୟୁସନ ସାଙ୍ଗେ ଜଡ଼ିତ କଣ ନା କ୍ୱିଟ୍ ଇଣ୍ଡିଆ ହେଲା, କ୍ୱିଟ୍ ଇଣ୍ଡିଆ। ସୁରେନ୍ଦ୍ର ସାଏ ସିପାହୀ ମ୍ୟୁଟିନି। ଡୋରା ବିଷୟ, ଚକ୍ରା ବିଷୟ, ଗୋମସରା। ୟାର ରାଇଟ୍ ଆନ୍ସର କୋଉଟା କୁହ? Who lead the Gomsara Rebellion of 1835? Lead କିଏ କରିଥିଲେ? ଚକ୍ରା ବିଷୟ ରାଇଟ୍ ଆନ୍ସର ହେଲା। ପରବର୍ତ୍ତୀ ସମୟରେ ହେଉଛି କିଏ ଲିଡ୍ କଲେ? ଡୋରା ବିଷୟ, ଯେତେବେଳେ ଚକ୍ରା ବିଷୟ ଡେଥ୍ କରିଯାଇଛନ୍ତି। ଆଉ ଚକ୍ରା ବିଷୟ ଲିଡ୍ କେବେ କରିଥିଲେ? 1835, 37, ଇଏ 46ରୁ 56। ଏଇ ଯୋଉ ହେଇଥିଲା, ଚକ୍ରା ବିଷୟଙ୍କ ପୁରା ନାମ କ'ଣ ଥିଲା? କମଳ ଲୋଚନ ସରି ସରି, ଭୁଲ ଭୁଲ, ନାଇଁ ନାଇଁ, ଲିଡ୍ କିଏ କରିଥିଲେ? ଡୋରା ବିଷୟ ହେଲା। ଡୋରା ବିଷୟ ଫାଷ୍ଟ ଲିଡ୍ କଲେ, ସେକେଣ୍ଡ ହେଉଛି ଚକ୍ରା ବିଷୟ ଲିଡ୍ କରିଥିଲେ। ଇଏ ହେଉଛନ୍ତି ଫାଷ୍ଟ ଲିଡ୍ କଲେ ଡୋରା ବିଷୟ, ସେକେଣ୍ଡ ଲିଡ୍ କଲେ ଚକ୍ରା ବିଷୟ। ଆଉ ଡୋରା ବିଷୟଙ୍କ ସମୟ, ଡୋରା ବିଷୟ ଏଇଟା, ଚକ୍ରା ବିଷୟ ଏଇଟା। ମୁଁ ଲିଭିଂ କରିଦେଉଛି। ସୁରେନ୍ଦ୍ର ସିପାହୀ ହେଲା। ଏ ଦି ଜଣ କଣ? ଗୋମସରା। ଚକ୍ରା ବିଷୟ 46ରୁ 56, ଡୋରା ବିଷୟ 35ରୁ 1837 ହେଲା। ଫାଷ୍ଟ ଲିଡ୍ କଲେ କିଏ? ଡୋରା ବିଷୟ। ତାପରେ ଇଏ ହେଉଛନ୍ତି ଫାଷ୍ଟ, ଇଏ ହେଉଛନ୍ତି ସେକେଣ୍ଡ। ଏ ଡୋରା ବିଷୟଙ୍କର ନାମ କ'ଣ ଥିଲା? କମଳ ଲୋଚନ ଡୋରା ବିଷୟ ହେଲା। କମଳ ଲୋଚନ ଡୋରା ବିଷୟ ତାଙ୍କ ପୁରା ନାମ ଥିଲା। ଆଉ ଏଇ ଯୋଉ ହେଇଥିଲା କ'ଣ, ଗୋମସରା ରିବେଲିୟନ କାହିଁକି ହେଇଥିଲା? ହେଭି ଟ୍ୟାକ୍ସ, ହେଭି ଟ୍ୟାକ୍ସ ଆଣୁଛି ମେରିହା ସାକ୍ରିଫାଇସ୍। ଏ ଯୋଉ ଗନ୍ ଟ୍ରାଇ ମାନେ କ'ଣ ଥିଲେ କ'ଣ ନା ମନୁଷ୍ୟ ବଳି ଦଉଥିଲେ, ତାଙ୍କୁ ଏମାନେ ଅପୋଜ କରୁଥିଲେ। କିଏ? ବ୍ରିଟିଶ ମାନେ ଅପୋଜ କରୁଥିଲେ ଆଉ ହେଭି ଟ୍ୟାକ୍ସ କଲେକ୍ସନ କରୁଥିଲେ। ଏଇ ଦୁଇଟା କାରଣ ପାଇଁ ବେସିକାଲି ହେଇଥିଲା କୋଉଟା? ଗୋମସରା ରିବେଲିୟନ ହେଲା, ଯାହାର ଲିଡ୍ କିଏ କରିଥିଲେ? ଡୋରା ବିଷୟ। ତାପରେ ହେଉଛି ପରବର୍ତ୍ତୀ ସମୟରେ ଚକ୍ର ବିଷୟ ଲିଡ୍ କରିଥିଲେ। Who invited Gandhi to visit Odisha in 1921? କିଏ ଇନଭାଇଟ୍ କରିଥିଲେ? ଅରବିନ୍ଦ ଘୋଷ କରିଥିଲେ, ହରିହର ଦାସ କରିଥିଲେ, ଗୋପବନ୍ଧୁ ଦାସ କରିଥିଲେ, ମଧୁସୂଦନ ଦାସ କରିଥିଲେ। କିଏ ଇନଭାଇଟେଡ୍ କରିଥିଲେ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଗାନ୍ଧୀ କେବେ ଆସିଥିଲେ? 23 ମାର୍ଚ୍ଚ 1921ରେ। Odissi dancer in Jagannath temple are called as? Odissi Jagannath ଟେମ୍ପଲରେ ଓଡ଼ିଶୀ ଡ୍ୟାନ୍ସରଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗୋଟିପୁଅ କୁହାଯାଏ, ପାଲା କୁହାଯାଏ, ପଟୁଆ କୁହାଯାଏ ନା ମହର୍ଷି କୁହାଯାଏ? ମହର୍ଷି କୁହାଯାଏ ହେଲା। ରାଇଟ୍ ଆନ୍ସର ମହର୍ଷି। Which Suryavanshi king portrayed as the hero of Kanchi Kaveri legend in 18 sorry in Odisha? ଓଡ଼ିଶାରେ କାଞ୍ଚି କାବେରୀ ଲିଜେଣ୍ଡ ହେଇଛି, ତାର ହିରୋ କିଏ ଥିଲେ କୁହ? ହିଣ୍ଟ ଦେଇଦେବି, ସୂର୍ଯ୍ୟବଂଶୀ ରୁଲର ଥିଲେ। ସୂର୍ଯ୍ୟବଂଶୀ। କୋଉ ସୂର୍ଯ୍ୟବଂଶୀ ରୁଲର କୁହ? ପୁରୁଷୋତ୍ତମ ଦେବ ହେଲା third ruler, sorry, second ruler. ଆଉ ଇଏ କ'ଣ ଥିଲେ? ଫାଉଣ୍ଡର। କେବେ ଫାଉଣ୍ଡର କରିଥିଲେ? 35, ଯୋଉଟା କପିଳାବ୍ଦ କୁହାଯାଏ। Which of the among the first Odia daily newspaper? କୁହ। ଅନେକ ଗୁଡ଼ିଏ ଆନ୍ସର ଆସୁଛି। ଯଦି ଦେଖିବା, ଦୈନିକ ଆଶା ମଧ୍ୟ ଆସୁଛି, ଶଶିଭୂଷଣ ରଥଙ୍କ ଯୋଉଟା ଶଶିଭୂଷଣ ରଥ, ଉତ୍କଳ ଦୀପିକା କୋରି ଆଣ୍ଡ ବ୍ରଜସୁନ୍ଦର। ସରି, ବିଚିତ୍ରାନନ୍ଦ, ବ୍ରଜ ନାହିଁ, ବିଚିତ୍ରା ଭାଇ ଥିଲେ ହେଲା। ବିଚିତ୍ରାନନ୍ଦ। ଆଉ କିଏ ଥିଲେ? ସମାଜକାର ଗୋପବନ୍ଧୁ 1921ରେ। ଇଏ ଉତ୍କଳ ଦୀପିକା 1866, ଦୈନିକ ଆଶା 1928। ତେଣୁକରି ଡେଲି ନ୍ୟୁଜ୍ ଯଦି ହେଇଯିବ ସମାଜ ହେଲା। ଇଏ ହେଉଛି ୱିକଲି ଥିଲା, weekly. Which among the following was were taxes levied by the British which became the main reason for the Prajamandal movement? କୋଉ ଟ୍ୟାକ୍ସ ପାଇଁ ପ୍ରଜାମଣ୍ଡଳ ହେଇଥିଲା? ସବୁଗୁଡ଼ା ଥିଲା, ରାସତ, ମାଗନ, ବେଠି, ବେଗାରୀ ହେଲା, ସବୁ ଥିଲା, ଅଲ୍ ଏବଭ। ରାସତ କଲେ କ'ଣ? ଗୁଡ୍ସ ହେଲା, ହୋଲ୍ଡ ଗୁଡ୍ସ ଦଉଥିଲେ। ମାଗନ ଗିଫ୍ଟ, ବେଗାରୀ ଆଉ ବେଠି, ଏ ଦୁଇଟା ହେଉଛି ଫୋର୍ସ ଲେବର ହେଲା। ଇଏ ଥିଲା ହେଉଛି ଆମେ ସରିଗଲା CPT 2022 top 70 MCQ। Next କୋଉ ଉପରେ ଭିଡ଼ିଓ ଆଣିବା ତମେ କମେଣ୍ଟ କର। ନେକ୍ସଟ ଆମେ ଆଉ ଗୋଟେ ସେସନ୍ ଆଲୋଚନା କରିବା। ଏଇ କ୍ୱେଶ୍ଚନ୍ ଯଦି ତମେ ପ୍ରାକ୍ଟିସ୍ କରୁଛ, ଯାହା ମୁଁ ନୋଟ୍ସରେ ପଢ଼ଉଛି, ତମେ ଭଲ ଭାବେ ଖାତା ଗୋଟେ ମେଣ୍ଟେନ୍ କର, ସେଠି ଲେଖ, ନହେଲେ ଜାଣିପାରିବନି, ଏକ୍ସଟ୍ରା ଇନଫର୍ମେସନ୍ ତମେ ଜାଣିପାରିବନି। ଆଉ ଯଦି ମନେ ରଖିବ ତ ଠିକ୍ ଅଛି, ନହେଲେ ତମେ କ'ଣ କରୁଛ ନା ଗୋଟେ ସର୍ଟ ନୋଟ୍ ବନେଇଦିଅ, ସେଥିରେ ଏକ୍ସଟ୍ରା ଯାହା ମିଳୁଛି ସେସବୁ ଲେଖିଦିଅ, ତୁମକୁ ବହୁତ ହେଲ୍ପ ହେବ, ଫ୍ୟୁଚରରେ ମଧ୍ୟ ବହୁତ ହେଲ୍ପ ହେବ ହେଲା। ନେକ୍ସଟ ଆମେ ଆଉ ଗୋଟେ ଟପିକରେ ଆଲୋଚନା କରିବା, ଆଉ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ନେଇକି ଆସିବା। ତମ ଏକ୍ଜାମ କେବେ ହେବ? ନେକ୍ସଟ ୱିକରେ ହେବ। ତାପରେ ଆମେ 2020ରୁ 25 ଭିତରେ ଯାହା ଅଛି ସବୁ ସାରିଦେବା, ଅଲ୍ କଭର କରିଦେବା। PIB ହେଲା। Thank you, thank you. Watching.